ଚାନ୍ଦିପୁର ରେଞ୍ଜ ଅଧୀନସ୍ଥ ବସ୍ତା ବ୍ଲକ ବାଉଁଶମୁଖା ଗ୍ରାମରେ ଥିବା ବେଆଇନ କରତକଳ ଉପରେ ବନବିଭାଗର ଚଢ଼ାଉ। ଲକ୍ଷାଧିକ ଟଙ୍କାର ମୂଲ୍ୟବାନ କାଠ ଜବତ। ସୂଚନା ଅନୁସାରେ, ବାଉଁଶମୁଖା ଗ୍ରାମରେ ଏକ ଉଠା କରତକଳ ଦୀର୍ଘ ଦିନ ଧରି ଚାଲିଆସୁଥିବା ଖବର ପାଇ ଡିଏଫ୍ଓ ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ଚାନ୍ଦିପୁର ରେଞ୍ଜର ମନୱାର ଖାନ, ଚାନ୍ଦିପୁର, ବସ୍ତା ଏବଂ ନୀଳଗିରିର ଫରେଷ୍ଟ ଗାର୍ଡଙ୍କ ସହିତ ସମସ୍ତ ଷ୍ଟାଫ୍ ଅପରାହ୍ନ 3ଟା ସମୟରେ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମ୍ପର୍କରେ ଜାଣିପାରି ଜନୈକ ବ୍ୟବସାୟୀ ତାଙ୍କର ଉଠା କରତକଳ ମେସିନ୍କୁ ତୁରନ୍ତ ସେଠାରୁ ଅନ୍ୟତ୍ର ସ୍ଥାନାନ୍ତରଣ କରିଥିବା ବେଳେ ଅଧିକାରୀମାନେ ସେଠାରେ ପହଞ୍ଚି ଗଚ୍ଛିତ ଥିବା ଦାମୀ କାଠ ସବୁ ଜବତ କରି ନେଇଥିଲେ। ତେବେ କାଠ ଜବତ ହୋଇଥିବାର ଆନୁମାନିକ ମୂଲ୍ୟ 60,000 ଟଙ୍କା ହେବ ବୋଲି କହିଛନ୍ତି ranger. Bureau report, News Gallery TV.